ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ASO exam 2019 latest updates ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ'ଣ ସବୁ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ସ ରହିଛି ବିଫୋର୍ ଏକ୍ଜାମ୍ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେନ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଇସ୍ୟୁ ରହିଛି, ବହୁତ ପିଲା କମ୍ପ୍ଲେନ୍ କରୁଛନ୍ତି ଯେ ଆପଣଙ୍କର ଡାଉନଲୋଡ଼ କଲାବେଳେ ବହୁତ ପ୍ରୋବ୍ଲେମ୍ ହେଉଛି। ସେଇଟା କ'ଣ ସଲ୍ୟୁସନ୍ ଅଛି, ତାର ମୁଁ ଡିସ୍କସନ୍ କରିବି। ଦେନ୍ ଆପଣଙ୍କର ଏକ୍ଜାମ୍ ଡେଟ୍ ଇସ୍ୟୁ ରହିଛି, ଯେଉଁଟାକି ପିଲାମାନେ କେସ୍ କରିଥିଲେ ଏକ୍ଜାମ୍ ଡେଟ୍ ପୋଷ୍ଟପୋନ୍ କରିବା ପାଇଁ, ଯେଉଁଟାକି ସେଡ୍ୟୁଲ୍ ହେଇଛି 20 ଜାନୁଆରୀ 2019ରେ। ସେ ପୋଷ୍ଟପୋନ୍ ହେଇପାରିବ ନା ନାହିଁ, କ'ଣ ସବୁ ଜେନେରାଲ୍ ଭ୍ୟୁ ରହିଛି, ଦେନ୍ OPSC ଉପରେ ତାର ପ୍ରଭାବ ପଡ଼ିଛି ନା ନାହିଁ, ଆଉ କ'ଣ ସବୁ ଆଗକୁ ହେଇପାରିବ ଯେ ମାନେ କେତେ ପରସେଣ୍ଟ ଚାନ୍ସେସ୍ ଅଛି ପୋଷ୍ଟପୋନମେଣ୍ଟ ହେବା ପାଇଁ। ଦେନ୍ ଆମେ ଡିସ୍କସନ୍ କରିବା 10 days, last 10 days strategy କ'ଣ ରହିବ ଏକ୍ଜାମ୍କୁ କ୍ରାକ୍ କରିବା ପାଇଁ। ASO exam ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ଅଧର ପ୍ରିପାରେସନ୍ କରୁଛନ୍ତି, କ'ଣ ସବୁ ଷ୍ଟ୍ରାଟେଜି ରହିବ, ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ବେସିକାଲି ASO exam ପାଇଁ, ତା ସହିତ ଅନ୍ୟାନ୍ୟ ଏକ୍ଜାମ୍ ପାଇଁ ମଧ୍ୟ। ତା ସହିତ ସବସ୍କ୍ରାଇବ୍ କରିନାହାନ୍ତି ଆମ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଡୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମତଃ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ସ କ'ଣ ରହିଛି କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ। ଫର୍ଷ୍ଟ ଯେଉଁ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ସ ରହିଛି, ସେଇଟା ହେଉଛି the candidate must bring his or admission certificate. ତ ଆଡ଼ମିସନ୍ ସାର୍ଟିଫିକେଟ୍ ଆପଣ ନେଇଯିବାକୁ ପଡ଼ିବ, କାରଣ ଗୋଟେ ଗୋଟେ ପିଲା ମୁଁ ଦେଖିଛି ଭୁଲି ଯାଇଥାନ୍ତି, ଏକ୍ଜାମ୍ ସେଣ୍ଟର ପାଖରେ ଯାଇକି ସେମାନେ ଖୋଜିଥାନ୍ତି ଆଡ଼ମିସନ୍ ସାର୍ଟିଫିକେଟ୍। ସେଥିପାଇଁ କେୟାରଫୁଲି ଆପଣ ମନେ ପକାଇକି ବ୍ୟାଗ୍ରେ ରଖିନେବେ କିମ୍ବା ଯେଉଁ ଆପଣ ଯାଉଛନ୍ତି ସେ ୱାଲେଟ୍ରେ ଭର୍ତ୍ତି କରି ନେଇଥିବେ ଆଡ଼ମିଟ୍ କାର୍ଡ଼। ଦେନ୍ ଆପଣ ତା ସହିତ ଆଫିକ୍ସ କରିବାକୁ ପଡ଼ିବ recent colour passport size photograph, ଯେଉଁଟାକି ଆପଣ ଆପ୍ଲାଏ କଲାବେଳେ ଯେଉଁ କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେଇଥିବେ, ସେମ୍ ଫଟୋଗ୍ରାଫ ଆପଣଙ୍କୁ ଆଫିକ୍ସ କରି ନେବାକୁ ପଡ଼ିବ ସେଇ ଆଡ଼ମିସନ୍ ଲେଟର୍, ଆଡ଼ମିସନ୍ ସାର୍ଟିଫିକେଟ୍ରେ। ଦେନ୍ ଆପଣଙ୍କୁ 5 କପିଜ୍ ରଖିବାକୁ ପଡ଼ିବ ପାଖରେ ଫ୍ୟୁଚର୍ ୟୁଜ୍ ପାଇଁ, କାରଣ ସେ ମେନସନ୍ କରିଛନ୍ତି ଆଡ଼ମିଟ୍ କାର୍ଡ଼ରେ ଯେଉଁ ଫଟୋଟା ଆପଣ ଆଫିକ୍ସ କରି ନେଉଛନ୍ତି ବା ଯେଉଁଟା ଆପଣ ମେନସନ୍ କରିଥିଲେ ଯେତେବେଳେ ଆପ୍ଲାଏ କଲାବେଳେ, ସେଇ ଫଟୋ, ସେମ୍ ଫଟୋ ଆପଣଙ୍କୁ 5 ପିସ୍ ଫ୍ୟୁଚର୍ ୟୁଜ୍ ପାଇଁ ରଖିବାକୁ ପଡ଼ିବ। ଯଦି ଆପଣ ଇନ୍ କେସ୍ ସିଲେକ୍ସନ୍ ହେଇଯାଉଛନ୍ତି, ଆପଣଙ୍କର ହେଇଯାଉଛି ପୋଷ୍ଟ, ଜବ୍ ହେଇଯାଉଛି, ତ ସେଇଟା ଫ୍ୟୁଚର୍ ୟୁଜ୍ ପାଇଁ ଆବଶ୍ୟକତା ପଡ଼ିବ। ଦେନ୍ ଆସୁଛି ଆପଣଙ୍କର ଆଇଡେଣ୍ଟି ପ୍ରୁଫ୍ ଭାବରେ ଆପଣ କ'ଣ ନେଇପାରିବେ। ଅରିଜିନାଲ୍ ନେବାକୁ ପଡ଼ିବ voter identity card, driving licence, PAN card, Aadhaar card, identity card of educational institution। ଯେଉଁ ଏଡୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଆପଣ ପଢ଼ୁଛନ୍ତି, ସେଟା ଆଇଡେଣ୍ଟି କାର୍ଡ଼ ଯେଉଁ ରହିଛି ତାଙ୍କର, ସେଇଟା ମଧ୍ୟ ନେଇପାରିବେ। ଏଇଟା ଅରିଜିନାଲ୍ ନେବେ, ତା ସହିତ ଆପଣଙ୍କ ତାର ଜେରକ୍ସ କରିକି ମଧ୍ୟ ନେବେ, କାରଣ ଅନ୍ୟ କୌଣସି ଏକ୍ଜାମ୍ରେ ଆପଣ ଦେଖିଥିବେ ଜେରକ୍ସ କପି ଆକ୍ସେପ୍ଟ କରୁନାହାନ୍ତି, କିନ୍ତୁ ଏଠି ମେନସନ୍ କରାଯାଇଛି ଜେରକ୍ସ କପି ଆପଣ ନେବେ। ତା ସହିତ ସେଠି କ'ଣ କରିବେ ନା ଯେଉଁ ରହିଛି ଆପଣଙ୍କର ବଟମ୍, ସେ ଜେରକ୍ସ କପିର ବଟମ୍ରେ ଆପଣ ଲେଖିବେ, ଆପଣଙ୍କ ସିଗ୍ନେଚର୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ଦେନ୍ ଆପଣଙ୍କର ରୋଲ୍ ନମ୍ବର ମଧ୍ୟ ମେନସନ୍ କରିବେ ସେ ଜେରକ୍ସ କପିରେ। ଏଠି ତିନିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି। ଗୋଟେ ହେଉଛି blue black ball point pen ନେବେ, ଦେନ୍ ଆଡ଼ମିସନ୍ ସାର୍ଟିଫିକେଟ୍ ନେବେ ସାଙ୍ଗରେ, ଦେନ୍ ତା ସହିତ ଫଟୋ ଆଫିକ୍ସ କରିକି ନେବେ, ଆଉ ପାଞ୍ଚଟା ଫଟୋ ସେଇ ଟାଇପ୍ର କପି ରଖିଥିବେ ଆପଣଙ୍କ ପାଖରେ ଫ୍ୟୁଚର୍ ୟୁଜ୍ ପାଇଁ। ଦେନ୍ ଆପଣଙ୍କର କ'ଣ ରହିଛି ନା ଆପଣ ଆଇଡେଣ୍ଟି ପ୍ରୁଫ୍ ଯାହା ନେବେ, ତାର ଫଟୋ କପି ମଧ୍ୟ ସାଙ୍ଗରେ ନେଇକି ଯିବେ। ସେକେଣ୍ଡଲି ଆପଣଙ୍କ ଯେଉଁ ପ୍ରୋବ୍ଲେମ୍ ଆସୁଛି, ସେଟା ହେଉଛି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ିଂ ପ୍ରୋବ୍ଲେମ୍, କାରଣ ବହୁତ ପିଲା ମୋବାଇଲ ବ୍ରାଉଜର ହିଁ ସେମାନେ ଡାଉନଲୋଡ଼ କରିବାକୁ ଚେଷ୍ଟା କରୁଛନ୍ତି ଆଡ଼ମିଟ୍ କାର୍ଡ଼, ଯେଉଁଟାକି ମୋଜିଲା ଫାୟାରଫକ୍ସ ହେଉ କିମ୍ବା ଆପଣଙ୍କର ଗୁଗୁଲ୍ କ୍ରୋମ୍ରେ ସେମାନେ ଡାଉନଲୋଡ଼ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ 95% ପିଲାଙ୍କର ଯେଉଁମାନେ କି ମୋବାଇଲ ଡାଉନଲୋଡ଼ କରିବାକୁ ଚେଷ୍ଟା କରୁଛନ୍ତି, ସେଥିରେ ହେଉନାହିଁ, କାହିଁକିନା ହ୍ୱାଇଟ୍ କଲର୍ ବ୍ଲାଙ୍କ ପେଜ୍ ହେଇକି ରହିଯାଉଛି। କେବଳ ଆପଣ ଯଦି ଇନଷ୍ଟ୍ରକ୍ସନ୍ ଟୁ କ୍ୟାଣ୍ଡିଡେଟ୍ ସେଇଟା ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତ କେବଳ ସେଇଟା ହିଁ ହେଉଛି। ତ ସେଥିପାଇଁ ଆପଣ କ'ଣ କରିବେ? ଡେସ୍କଟପ୍ରେ ଆପଣଙ୍କୁ ଯାଇକି ଡାଉନଲୋଡ଼ କରିବାକୁ ପଡ଼ିବ। ସାଇବର କ୍ୟାଫେ ହେଉ କିମ୍ବା ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ଯେଉଁ ଲ୍ୟାପଟପ୍ ୟୁଜ୍ କରୁଛନ୍ତି କିମ୍ବା ଡେସ୍କଟପ୍ ୟୁଜ୍ କରୁଛନ୍ତି, ସେମାନଙ୍କଠୁ ଆପଣ ଯାଇ ଡାଉନଲୋଡ଼ କରିପାରିବେ ଆଡ଼ମିଟ୍ କାର୍ଡ଼। ତ ଯଦି ଆପଣଙ୍କର ଏକ୍ଜାମ୍ 20 ଜାନୁଆରୀ 2019 ହେଉଛି, ତାହେଲେ ଆପଣ ବର୍ତ୍ତମାନ 10 ଡେଜ୍ ହିଁ ରହୁଛି, କାରଣ ଆଜି ହେଉଛି 10 ଜାନୁଆରୀ। ତ ଆଜିର ଡେଟ୍କୁ ଦେଖିଲା ବେଳେ ଆପଣଙ୍କ ହାତରେ ଆଉ 10 ଦିନ ରହୁଛି ଏକ୍ଜାମ୍ ପ୍ରିପାରେସନ୍ କରିବା ପାଇଁ। ଯଦି ଆପଣ 100% ପ୍ରିପାରେସନ୍ କରିଦେଇଛନ୍ତି, ସିଲାବସ୍ କଭର୍ କରିଦେଇଛନ୍ତି, ମାନେ 100% ମାନେ ସିଲାବସ୍ ହିଁ କଭର୍ କରିଦେଇଥିବେ, ତ ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ? ରିଭିଜନ୍ ହିଁ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କର ରିଭିଜନ୍ ଟାଇମ୍, ତ ମୋଷ୍ଟଲି ଆପଣ ରିଭିଜନ୍ କରନ୍ତୁ। ଆଉ ଯେଉଁଟା ଆପଣଙ୍କର ୱିକ୍ ସେକ୍ସନ୍ ରହୁଛି, ମାନେ ଯେଉଁଠି ଆପଣଙ୍କର କମଜୋରି ରହୁଛି, ଯେଉଁଠି ଆପଣ ପ୍ରିପାରେସନ୍ କରିବାକୁ ପଡ଼ିବ ଅଧିକ ମାତ୍ରାରେ, କାରଣ ଗୋଟେ କମଜୋରି ସେକ୍ସନ୍ ଯଦି ପାଞ୍ଚ ଛଅଟା କୋଶ୍ଚିନ୍ ବି ଆସିଗଲା, ଆପଣଙ୍କର ମାର୍କ ସେଇଠି ହିଁ କମିଯିବ। ତ ସେଥିପାଇଁ ଆପଣଙ୍କୁ ଯେଉଁ ସେକ୍ସନଟା ଆପଣଙ୍କୁ ୱିକ୍ ଲାଗୁଛି, ସେକ୍ସନଟା ବେଶୀ ପ୍ରିପାରେସନ୍ କରନ୍ତୁ, ତା ସହିତ ରିଭିଜନ୍ କରନ୍ତୁ। ରିଜନିଂଟା ଆପଣ ପ୍ରାକ୍ଟିସ୍ କରନ୍ତୁ, ଦେନ୍ ମ୍ୟାଥ୍ ପ୍ରାକ୍ଟିସ୍ କରନ୍ତୁ ସେଥିରେ, କାହିଁକିନା ରିଜନିଂ ମ୍ୟାଥ୍ରୁ 50 50 କୋଶ୍ଚିନ୍ ଆସିବ, ମାନେ ମାର୍କର କୋଶ୍ଚିନ୍ ଆସିବ। ଦେନ୍ ଆପଣଙ୍କର ଆସୁଛି ଓଡ଼ିଆ ଆଣ୍ଡ ଇଂଲିଶରୁ 100 100 କୋଶ୍ଚିନ୍ ଆସିବ। ତ ସେଥିପାଇଁ ଯେଉଁ ସେକ୍ସନ୍ ଆପଣଙ୍କର ୱିକ୍ ରହୁଛି, ସେକ୍ସନ୍ ବେଶୀ ପ୍ରିପାରେସନ୍ କରନ୍ତୁ, ଆଉ ଯେଉଁ ସେକ୍ସନଟି ଭଲ ହେଉଛି ତାକୁ ଭଲ ଲାଗୁଛି ବୋଲି ସବୁବେଳେ ପଢ଼ନ୍ତୁ ନାହିଁ। ଦେନ୍ ଆପଣଙ୍କର ରହିଲା 50% ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ଉପରେ କହିବାକୁ ଚାହିଁବି। ତ ସେମାନେ କ'ଣ କରିବେ ନା ବର୍ତ୍ତମାନ ଯେତେ ଶୀଘ୍ର ସିଲାବସ୍ କଭର୍ କରି ରିଭିଜନ୍ କରିବାକୁ ଚେଷ୍ଟା କରନ୍ତୁ। ରିଭିଜନ୍ କରିବା ସହିତ ଆପଣଙ୍କ ଯେଉଁ ସେକ୍ସନଟା ୱିକ୍ ରହୁଛି, ପ୍ରିପାରେସନ୍ ତ କରୁଛନ୍ତି, 50% କରିଦେଇଛନ୍ତି, ଯେଉଁ ସେକ୍ସନଟା ୱିକ୍ ରହୁଛି ତାକୁ ମଧ୍ୟ ପ୍ରିପାରେସନ୍ କରନ୍ତୁ, ତା ସାଙ୍ଗରେ କଭର୍ କରିବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁମାନେ 30% ପ୍ରିପାରେସନ୍ କରୁଛନ୍ତି, ସେମାନେ ମୁଁ ଭାବୁଛି କନଫ୍ୟୁଜିଂ ଅଛନ୍ତି। ତ ଆପଣ ଭାବି ନିଅନ୍ତୁ ଆପଣଙ୍କର 20ଥର ଏକ୍ଜାମ୍ ହେଉଛି, ତ ଆପଣ ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ, ସିଲାବସ୍ ସବୁ କଭର୍ କରନ୍ତୁ। ତ ଆପଣ ଭାବୁଛନ୍ତି, ମନେ କରନ୍ତୁ ଏକ୍ଜାମ୍ ଡେଟ୍ ପୋଷ୍ଟପୋନ୍ ହେଲା 5 ଦିନ କିମ୍ବା 7 ଦିନ ହେଲା କିମ୍ବା ମୋଷ୍ଟଲି ଆପଣଙ୍କର 14 ଡେଜ୍ ହେଲା, ମାନେ 2 ସପ୍ତାହ ହେଲା, ତ ଆପଣ କ'ଣ କରିପାରିବେ ବା 100% ସିଲାବସ୍ କଭର୍ କରିପାରିବେନି। ତ ଯେଉଁମାନେ ବି 100% କଭର୍ କରୁଛନ୍ତି, ସେମାନଙ୍କ ପାଇଁ ବେନିଫିଟ୍ କ'ଣ ହେବ ନା ସେମାନେ ରିଭିଜନ୍ ଆଉଥରେ କରିପାରିବେ କିମ୍ବା ପ୍ରାକ୍ଟିସ୍, ଯେଉଁମାନେ ୱିକ୍ ସେକ୍ସନ୍ ଅଛି ସେମାନେ ପ୍ରାକ୍ଟିସ୍ କରିପାରିବେ। ତ ସେଥିପାଇଁ ଆପଣଙ୍କ ପାଇଁ ବହୁତ ମାନେ କମ୍ ସମୟ ଅଛି, 10 ଡେଜ୍ ଅଛି। ତ ଆ ଭିତରେ ପ୍ରିପାରେସନ୍ କରନ୍ତୁ, ସିଲାବସ୍ ପୁରା ଫୁଲି କଭର୍ କରନ୍ତୁ, ଆଉ ଯେଉଁଟା ୱିକ୍ ସେକ୍ସନ୍ ଅଛି ତାକୁ ଟିକେ ଅଧିକ ପ୍ରିପାରେସନ୍ କରନ୍ତୁ। ଆଉ ଏମାନଙ୍କ ମଧ୍ୟ 50% ଯେଉଁମାନଙ୍କ ମଧ୍ୟ, ସେମାନଙ୍କ ପାଇଁ ମଧ୍ୟ ସେମ୍ ଥିଙ୍ଗ ରହିଛି, ଯେଉଁମାନେ କି ସିଲାବସ୍ କଭର୍ କରିବା ସହିତ ଯେଉଁଟା ୱିକ୍ ସେକ୍ସନ୍ ରହିଛି, ସେଇଟାକୁ ଉପରେ ବେଶୀ ଫୋକସ୍ କରନ୍ତୁ। କାରଣ ୱିକ୍ ସେକ୍ସନ୍ ଯଦି ଆପଣ 5ରୁ 7 ମାର୍କ କ୍ୱେଶ୍ଚନ୍ ଆସିଗଲା, ତ ଆପଣ ସେଇଠି ମାଇନସ୍ ପଏଣ୍ଟ ହେଇଯିବ। ଫାଇନାଲି ଆପଣଙ୍କର ଆସୁଛି ଏକ୍ଜାମ୍ ଡେଟ୍ ପୋଷ୍ଟପୋନ୍କୁ ହେବାକୁ ନେଇକି। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯେତେବେଳେ ଫାର୍ଷ୍ଟ ଏକ୍ଜାମ୍ ଡେଟ୍ ପୋଷ୍ଟପୋନ୍ ହେଇଥିଲା, ଯେତେବେଳେ ଏକ୍ଜାମ୍ ଡେଟ୍ ଆପଣଙ୍କର ଥିଲା 23rd December ଥିଲା, ତ 20 ଦିନ ଆଗରୁ ହିଁ ଆପଣଙ୍କର ହେଇଥିଲା ଏକ୍ଜାମ୍ ଡେଟ୍ ପୋଷ୍ଟପୋନ୍। 3rd December ଆପଣଙ୍କର ଏଇଟା ହେଇଥିଲା ଏକ୍ଜାମ୍ ଡେଟ୍ ପୋଷ୍ଟପୋନ୍ 20 ଦିନ ଆଗରୁ। ତ ବର୍ତ୍ତମାନ ଆପଣଙ୍କର 20 ଜାନୁଆରୀ ହେଲା, ତ ଆପଣଙ୍କର ବର୍ତ୍ତମାନ ହେଲାଣି 10 ଜାନୁଆରୀ। ତ 10 ଦିନର ଗ୍ୟାପ୍ ରହିଛି। ବର୍ତ୍ତମାନ 10 ଦିନର ଗ୍ୟାପ୍ ଭିତରେ ଆପଣଙ୍କର ପୋଷ୍ଟପୋନ୍ ହେବା ପାଇଁ ଯେଉଁଟାକି 100% ଚାନ୍ସ ଲାଗୁନାହିଁ, 50% ଚାନ୍ସ ବି ଲାଗୁନାହିଁ, ତ 30% ଚାନ୍ସ ବି ଲାଗୁନାହିଁ। କାରଣ 5% ଚାନ୍ସ ଲାଗୁଛି ଯେଉଁଟାକି ପୋଷ୍ଟପୋନ୍ ହେବା ନେଇକି। କାରଣ ଯଦି ପୋଷ୍ଟପୋନ୍ ହେବାର ଥିବ, ସେମିତି ଗୋଟେ ଟାଇମ୍, ଷ୍ଟ୍ରାଟେଜିକ୍ ଟାଇମ୍ ସେମାନେ ନେଇକି ପୋଷ୍ଟପୋନମେଣ୍ଟ କରିବେ ଗୋଟେ ଏକ୍ଜାମ୍। ଦେନ୍ କ'ଣ ହେଉଛି ନା, ବହୁତ ଗୁଡ଼ିଏ ପିଲା କେସ୍ କରୁଛନ୍ତି ଏକ୍ଜାମ୍ ଡେଟ୍କୁ ପୋଷ୍ଟପୋନ୍ କରିବା ପାଇଁ। ତ ଯେଉଁ ପୋଷ୍ଟପୋନ୍ କରିବା ପାଇଁ କେସ୍ କରୁଛନ୍ତି, ତାର କୌଣସି କ୍ଲିୟର ପ୍ରତିଛବି ପ୍ରତିଫଳିତ ହେଉନାହିଁ। କାରଣ OPSC ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, ସେ ପୁରା ଫୁଲ୍ ଦମ୍ରେ ଏକ୍ଜାମ୍ ଡେଟ୍କୁ ଯେଉଁଟାକି ଏକ୍ସଟେଣ୍ଡ କରିବାର ଲକ୍ଷ୍ୟରେ ହିଁ ନାହାନ୍ତି। ସେମାନେ ଏକ୍ଜାମ୍ ଡେଟ୍ କେମିତି ସେଇଦିନ ହିଁ କନକ୍ଲୁଡ଼ ହେବ ଏକ୍ଜାମ୍, ସେମାନେ ସେଥିପାଇଁ ପ୍ରିପାରେସନ୍ ପୁରା ଫୁଲ୍ ଦମ୍ରେ କରୁଛନ୍ତି। କୋଶ୍ଚିନ୍ ଅଲରେଡ଼ି ପ୍ରିଣ୍ଟେଡ଼ ସରିଲାଣି। ତା ସହିତ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଯେଉଁ ହେବ, ସେମାନେ ପୁରା ଫୁଲି ରେଡ଼ି ହେଇସାରିଲେଣି। ତାଙ୍କୁ ପୁରା ନୋଟିସ୍ କରିକି ସେମାନେ ପୁରା ଫୁଲି ରେଡ଼ି ହେଇଛନ୍ତି, ମାନେ ଫ୍ୟାକଲ୍ଟି ମାନେ ବି ରେଡ଼ି। ତ ଆପଣଙ୍କର ଦେଖନ୍ତୁ, ଏକ୍ଜାମ୍ ଯେଉଁଟାକି ପୋଷ୍ଟପୋନ୍ ହେବା ପାଇଁ ଚାନ୍ସେସ୍ ଲାଗୁନି। ତ ଆପଣଙ୍କର କେସ୍ ବର୍ତ୍ତମାନ କେଉଁ ଷ୍ଟେଜ୍ରେ ଅଛି, ସେଇଟା ହିଁ କ୍ଲିୟର ଜଣାପଡ଼ୁନି। ତ ଯେଉଁ କେସ୍ କରାଯାଇଛି, ଯେଉଁଟାକି ଯେଉଁମାନେ କରିଛନ୍ତି ଷ୍ଟେ ଅର୍ଡ଼ର କରିବାକୁ, ତ ତା'ର କୌଣସି ପ୍ରତିଫଳନ ରୂପ ହିଁ ଆସୁନି। ତ ସେଠି ଦେଖିବାକୁ ଗଲାବେଳକୁ ଆପଣଙ୍କ ହାତରେ ଆଉ 10 ଦିନ ବି ଅଛି। ତ ଏଠି ଏ ମୁହୂର୍ତ୍ତରେ ଆପଣଙ୍କର ପୋଷ୍ଟପୋନ୍ ହେବା ପାଇଁ କୌଣସି ଚାନ୍ସ ଲାଗୁନି। ତ ଏଠି ଆପଣଙ୍କୁ ଦେଖିବାକୁ ଗଲେ ଆପଣ କ'ଣ କରିବାକୁ ପଡ଼ିବ ନା, 10 ଦିନ ଭିତରେ କେମିତି ଆପଣ ପ୍ରିପାରେସନ୍ କରିବେ, ସେଇଟା ହିଁ ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ। ତ ଯେଉଁମାନେ 50% କରିଛନ୍ତି, ସେମାନେ 100% ସିଲାବସ୍ କଭର କରିବାକୁ ପଡ଼ିବ। ଦେନ୍ 30% ଯେଉଁମାନେ କରିଛନ୍ତି, ସେମାନଙ୍କୁ 100% ସିଲାବସ୍ କଭର କରିକି ଦେନ୍ ରିଭିଜନ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ୱିକ୍ ସେକ୍ସନ୍ ଯେଉଁ ରହିଛି, ସେଠି ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ। ଆଉ ଯେଉଁମାନେ 100% କରିଛନ୍ତି, ସେମାନେ ରିଭିଜନ୍ କରିବାକୁ ପଡ଼ିବ, ଦେନ୍ ୱିକ୍ ସେକ୍ସନ୍କୁ ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ବେଟର୍ ହେବ ଆପଣଙ୍କର ଏକ୍ଜାମ୍ ଡେଟ୍ ପୋଷ୍ଟପୋନ୍ ଉପରେ ବେଶୀ ଧ୍ୟାନ ନ ଦେବା। ବର୍ତ୍ତମାନ ଆପଣଙ୍କ ହାତରେ ଯେତିକି ସମୟ ଅଛି, ଯେଉଁମାନେ ବି ବେସିକାଲି ASO ପାଇଁ ପ୍ରିପାରେସନ୍ କରୁଛନ୍ତି ବା ପକାଇଛନ୍ତି, କିନ୍ତୁ ତାଙ୍କ ମାନେ ପ୍ରିପାରେସନ୍ କରିନଥିଲେ, ସେଇମାନଙ୍କ ପାଇଁ ବି ମୁଁ କହୁଛି। ତ ବର୍ତ୍ତମାନ ବି ଆପଣଙ୍କ ହାତରେ 10 ଦିନ ସମୟ ଅଛି, ପ୍ରିପାରେସନ୍ କରନ୍ତୁ, ବେଶୀ ଫୋକସ୍ କରନ୍ତୁ ନା ଏକ୍ଜାମ୍ ଡେଟ୍ ପୋଷ୍ଟପୋନ୍ କେବେ ହେବ ବୋଲି ସେଥିପାଇଁ। ଆଉ ଯେଉଁମାନେ ହିଁ କେସ୍ କରିଛନ୍ତି, ସେମାନଙ୍କୁ ବି ଆଶା ମାନେ ଜୀବିତ ରଖନ୍ତୁ। କାରଣ ମେ ବି ଆପଣଙ୍କର କେସ୍ କଥା ହିଁ ମାନେ ପିଲାଙ୍କ ଭବିଷ୍ୟତ କଥା, ମେ ବି ଆପଣଙ୍କର ପୋଷ୍ଟପୋନମେଣ୍ଟ ହେଇଯାଇପାରେ exam date 7 days, either one month, ସେଇଟା ବି କହିହେବନି। କାରଣ କୌଣସି ନ୍ୟାୟ ପାଖରେ କେହି ମାନେ ବଞ୍ଚିକି ରହିପାରିବେ, ମାନେ ଲୁଚିକି ରହିପାରିବେନି। ସମସ୍ତଙ୍କ ଉପରେ ନ୍ୟାୟ ସମାନ ଭାବରେ ଲାଗିବ। ତ ସେଥିପାଇଁ ହୋପ୍ ମାନେ ଜୀବିତ ରଖନ୍ତୁ, ଆଶାକୁ ଜୀବିତ ରଖନ୍ତୁ। ମେ ବି ଆପଣଙ୍କର ମାନେ କାମନା ଭଗବାନ ଶୁଣିପାରନ୍ତି, ଆପଣଙ୍କର ବି ଏକ୍ଜାମ୍ ଡେଟ୍ ପୋଷ୍ଟପୋନ୍ ହେଇପାରେ। କିନ୍ତୁ ବହୁତ ପିଲା ଏକ୍ଜାମ୍ ଡେଟ୍ ପୋଷ୍ଟପୋନ୍ ହେଲେ ବି ହଇରାଣ ହେବେ, ଯେଉଁମାନେ କି ବାହାରୁ ଆସିଛନ୍ତି, କେବଳ ଏକ୍ଜାମ୍ ପାଇଁ ହିଁ ସେମାନେ ବାହାରୁ ଆସିକି ରହିଛନ୍ତି। ତ ମାନେ ତାଙ୍କର ଛୁଟି ସେମାନେ କରିକି ଆସିକି ରହିଛନ୍ତି। ମାନେ ଯେଉଁମାନେ ଜବ୍ କରୁଛନ୍ତି ବାହାର, ମାନେ ଷ୍ଟେଟ୍, ଆଉଟ୍ ଅଫ୍ ଷ୍ଟେଟ୍ରେ ଜବ୍ କରୁଛନ୍ତି, ସେମାନେ ବି ଆସିକି ଛୁଟିରେ ଅଛନ୍ତି। ତ ସେମାନଙ୍କ କ୍ୟାରିୟର ଉପରେ ବି ପ୍ରଭାବ ପଡ଼ିବ। ତ ସେଥିପାଇଁ ଦେଖିବାକୁ ଗଲେ ବହୁତ ଦୃଷ୍ଟିରୁ ଏକ୍ଜାମ୍ ଡେଟ୍ ପୋଷ୍ଟପୋନ୍ ହେବାର ବି ଚାନ୍ସେସ୍ ଯେଉଁଟାକି 90% ଚାନ୍ସେସ୍ ନାହିଁ, ତ 3% ଯେଉଁଟାକି ଚାନ୍ସେସ୍ ଆପଣ ରହୁଛି ଏକ୍ଜାମ୍ ଡେଟ୍ ପୋଷ୍ଟପୋନ୍ ହେବା ପାଇଁ। ତ ଆଶା କରୁଛି ଆପଣଙ୍କୁ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଡୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ। ଭିଡ଼ିଓ ଦେଖିତେ thank you very much. Have next time, best of luck for future exams.